ଭାରସାମ୍ୟ ହରାଇ ବାଡ଼ି ଭିତରକୁ ପଶିଗଲା ପିକପ୍ ଭ୍ୟାନ। ଡ୍ରାଇଭରର ଆଖି ଲାଗିଯିବାରୁ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ସ୍ଥାନୀୟ ବ୍ୟକ୍ତିଙ୍କ ବାଡ଼ି ଭିତରକୁ ପଶିଯାଇଛି ଗାଡ଼ିଟି। ଘଟଣା ଘଟିଛି ବ୍ୟାସନଗର ପୌରାଞ୍ଚଳ ସାପଗଡ଼ିଆ ମଣିଛକଠାରେ। ଗାଡ଼ିଟି ଛୋଟ ପିଲାଙ୍କ ଖାଦ୍ୟ ସାମଗ୍ରୀ ବୋଝେଇ କରି ମହୁଲମୂଳ ଗାଁରୁ ଯାଜପୁର ରୋଡକୁ ନେଇ ଯାଉଥିଲା। ଡ୍ରାଇଭରର କହିବା ଅନୁଯାୟୀ, ପୂର୍ବ ରାତିରୁ ସେ ଅନିଦ୍ରା ଥିବାରୁ ନିଦ ଯୋଗୁଁ ତାର ଆଖି ସାମାନ୍ୟ ଲାଗିଯାଇଥିଲା। ଏନେଇ କିଛି ସମୟ ପାଇଁ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ଏହି ଘଟଣାରେ କାହାର କୌଣସି କ୍ଷତି ହୋଇନାହିଁ। ଗାଡ଼ି ମାଲିକଙ୍କ ସହ ଆଲୋଚନା ପରେ ସମାଧାନ ହୋଇଛି। ବ୍ୟାସନଗରରୁ ଅଜୟ ସାହୁଙ୍କ ରିପୋର୍ଟ, ଯାଜପୁର ମିରର।